ଫ୍ରେଣ୍ଡସ୍, ଗତକାଲି ରାତିରେ ଭାରତ ଇତିହାସର ସବୁଠାରୁ ବଡ଼ ମିସାଇଲକୁ ଟେଷ୍ଟ କରି ସଫଳ ହୋଇଯାଇଛି। ଡିଆରଡିଓ ପୂର୍ବ ନିର୍ଦ୍ଧାରିତ 15 ଡିସେମ୍ବରକୁ ସେହି ମିସାଇଲର ପରୀକ୍ଷଣ କରିଦେଇଛି, ଯେଉଁ ମିସାଇଲର ପରୀକ୍ଷଣକୁ ରୋକିବା ପାଇଁ ଚୀନର ସ୍ପାଇ ସିପ୍ ୟୁଆନ୍ ୱାଙ୍ଗ 6 ହିନ୍ଦ ମହାସାଗରରେ ଡେରା ପକାଇଥିଲା। ଏହା ପୂର୍ବରୁ ମଧ୍ୟ ଭାରତର ମିସାଇଲ ଟେଷ୍ଟକୁ ରୋକିବା ପାଇଁ ଏହି ସ୍ପାଇ ସିପ୍ ପହଞ୍ଚି ଯାଇଥିଲା। କିନ୍ତୁ ଏଥର ଆମ ଭାରତର କଡ଼ା ପଦକ୍ଷେପ ଯୋଗୁଁ ସ୍ପାଇ ସିପ୍ ପରୀକ୍ଷଣ ପୂର୍ବରୁ ଚୀନକୁ ଫେରିଗଲା। ହଁ ଫ୍ରେଣ୍ଡସ୍, ଡିଆରଡିଓ ଦ୍ୱାରା ମହାବିଧ୍ୱଂସକ ଆଇସିବିଏମ୍ ଅଗ୍ନି 5 ମିସାଇଲର ପରୀକ୍ଷଣ କରାଯାଇଛି। ଏହି ପରୀକ୍ଷଣ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି ଏବଂ ଯାହା ବି ପାରାମିଟର ଦିଆଯାଇଥିଲା, ସମସ୍ତ ପାରାମିଟରକୁ ଅଗ୍ନି 5 ଏଚିଭ୍ କରିଛି। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଥରେ ଅଗ୍ନି 5 ମିସାଇଲର ଟେଷ୍ଟ କରାଯାଇଥିଲା, ପୁଣି କାହିଁକି ଅଗ୍ନି 5ର ପରୀକ୍ଷଣ କରାଗଲା? ଏଥିରେ ଦୁଇଟି କାରଣ ରହିଛି। ପ୍ରଥମ କାରଣ ହେଲା, ପ୍ରଥମେ ଅଗ୍ନି 5ର 4500ରୁ 5000 କିଲୋମିଟର ପର୍ଯ୍ୟନ୍ତ ପରୀକ୍ଷଣ କରାଯାଇଥିଲା, କିନ୍ତୁ ବର୍ତ୍ତମାନର ପରୀକ୍ଷଣରେ ଫୁଲ ରେଞ୍ଜ 5500 କିଲୋମିଟର ପର୍ଯ୍ୟନ୍ତ ଫାୟାର କରାଯାଇଥିଲା। ଅନ୍ୟ କାରଣ ହେଲା, ଅଗ୍ନି 5ର ଟେକ୍ନୋଲୋଜି ଏବଂ ଅନେକ କମ୍ପୋନେଣ୍ଟକୁ ଚେଞ୍ଜ କରି ହାଲୁକା କରାଯାଇଛି। ତେବେ ଆସନ୍ତୁ ଜାଣିବା ଅଗ୍ନି 5 ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲର ଖାସ୍ ତଥ୍ୟ। ପ୍ରଥମ ଥର ପାଇଁ ଏହି ମିସାଇଲକୁ ପୁରା ରେଞ୍ଜରେ ଫାୟାର କରାଯାଇଥିଲା, ଅର୍ଥାତ୍ ଟାର୍ଗେଟକୁ 5500 କିଲୋମିଟର ଦୂରକୁ ଯାଇ ଧ୍ୱଂସ କରିଥିଲା। ଏହି ମିସାଇଲକୁ ଭାରତ ଡାଇନାମିକ ଲିମିଟେଡ ଏବଂ ଡିଆରଡିଓ ର ମିଳିତ ଉଦ୍ୟମରେ ତିଆରି କରାଯାଇଛି। ଅଗ୍ନି 5 ମିସାଇଲର ଓଜନ 50,000 କିଲୋଗ୍ରାମ ଅଟେ। ଏହାର ଲମ୍ବ 17.5 ମିଟର ଏବଂ ବ୍ୟାସାର୍ଦ୍ଧ 2 ମିଟର। ଅଗ୍ନି 5 ନିଜ ସହିତ 15,000 କିଲୋଗ୍ରାମର ପରମାଣୁ ଅସ୍ତ୍ର ନେଇଯିବାରେ ସକ୍ଷମ ଅଟେ। ଏହି ମିସାଇଲରେ ତିନି ଷ୍ଟେଜର ରକେଟ ବୁଷ୍ଟର ଲାଗିଛି, ଯାହାକି ସଲିଡ ଫ୍ୟୁଲରେ ଉଡ଼ିଥାଏ। ଅଗ୍ନି 5ର ସ୍ପିଡ ଧ୍ୱନିର ଗତିଠାରୁ 24 ଗୁଣ ଅଧିକ ଅଟେ, ଅର୍ଥାତ୍ ଗୋଟିଏ ସେକେଣ୍ଡରେ 8.16 କିଲୋମିଟର ଟ୍ରାଭେଲ କରିପାରେ। ଏଥିରେ ring laser, gyroscope, inertial navigation system, GPS, NavIC satellite guidance system ଲାଗିଛି। ଅଗ୍ନି 5 ଟାର୍ଗେଟକୁ ସଠିକତାର ସହିତ ହିଟ୍ କରିଥାଏ। ଟାର୍ଗେଟ ଯଦି ନିଜ ଜାଗାରୁ 8ରୁ 80 ମିଟର ପର୍ଯ୍ୟନ୍ତ ଘୁଞ୍ଚିଯାଏ, ତେବେ ସୁଦ୍ଧା ଶତ୍ରୁ ବଞ୍ଚିବା ଅସମ୍ଭବ ଅଟେ। ଅଗ୍ନି 5କୁ ଲଞ୍ଚ କରିବା ପାଇଁ ମୋବାଇଲ ଲଞ୍ଚରକୁ ୟୁଜ୍ କରାଯାଏ। ଏହାକୁ ଟ୍ରକରେ ଲୋଡ କରି ଯେକୌଣସି ସ୍ଥାନକୁ ନିଆଯାଇପାରେ। ଯଦି ଆମ ଭାରତରୁ ଏହି ମିସାଇଲକୁ ଫାୟାର କରାଯିବ, ତେବେ ପୁରା ଏସିଆ ମହାଦେଶ, ୟୁରୋପର କିଛି ଅଂଶ, ୟୁକ୍ରେନ, ରୁଷ, ଜାପାନ ସମେତ ଇଣ୍ଡୋନେସିଆ ପର୍ଯ୍ୟନ୍ତ ହମଲା କରିପାରେ। ଏହି ମିସାଇଲର ସବୁଠାରୁ ଖାସ୍ ତଥ୍ୟ ହେଲା, ଏମ୍ଆଇଆରଭି ଟେକ୍ନୋଲୋଜିରେ ଲେସ୍ ରହିଛି, ଅର୍ଥାତ୍ ଗୋଟିଏ ମିସାଇଲ ଅନେକ ଟାର୍ଗେଟକୁ ଏକା ସାଙ୍ଗରେ ହମଲା କରିପାରେ। ଅଗ୍ନି 5 ମିସାଇଲର ମୁତୟନ ଆମ ଭାରତର ଷ୍ଟ୍ରାଟେଜିକ କମାଣ୍ଡ ଫୋର୍ସ ଅଧୀନରେ ଆସିଥାଏ। ଏହି କମାଣ୍ଡ ଅଧୀନରେ ଭାରତର ସମସ୍ତ ମିସାଇଲକୁ ସଞ୍ଚାଳନ କରାଯାଇଥାଏ। ଏଥିରେ ପୃଥ୍ୱୀ, ଅଗ୍ନି, ସୂର୍ଯ୍ୟ ଭଳି ଖତରନାକ ମିସାଇଲ ସାମିଲ ରହିଛି। ସୂର୍ଯ୍ୟ ମିସାଇଲ ତିଆରି ହୋଇନାହିଁ। ଏହାର ରେଞ୍ଜ 12ରୁ 16,000 କିଲୋମିଟର ହେବ। ଏହା ପୂର୍ବରୁ ଅଗ୍ନି 6 ମିସାଇଲ ତିଆରି କରାଯିବ। ଏହାର ରେଞ୍ଜ 8ରୁ 12,000 କିଲୋମିଟର ହେବ। ଏହି କମାଣ୍ଡ ଫୋର୍ସରେ ନେଭାଲ ମିସାଇଲ ମଧ୍ୟ ସାମିଲ ରହିଛି। ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥାଏ, ତେବେ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ।